ଆମେ ଆମ କର୍ତ୍ତବ୍ୟ କରୁନୁ, ଏ ଘର ଲୋକ କିଛି ଜାଣିପାରୁନାହାନ୍ତି, ତମେ ଏକା ସବୁ ଜାଣିପାରୁଛ। ଶୁଣ ରାଗିଣୀ, ତମ ପାଖରୁ ଏସବୁ କଥା ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ବୋଧହୁଏ ଭୁଲ କରିଦେଇଛି, ମୋର ଏସବୁ କହିବା ଉଚିତ ନଥିଲା। ପୁଅ ବୋହୂଙ୍କ ବିଷୟରେ ମୋଠୁ ଏସବୁ ଶୁଣି ବୋଧହୁଏ ତାରା ମ୍ୟାଡ଼ାମ୍ ରାଗି ଯାଇଛନ୍ତି। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏବେ ତ ସେ ମୋତେ ଆହୁରି ଗାଳି ଦେବେ। ସରି ମ୍ୟାମ୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ସତରେ ଆମେ ବୋଧେ ଆମ କର୍ତ୍ତବ୍ୟ ଠିକ୍ସେ କରିପାରୁନୁ, ସେଇଥିପାଇଁ ଏସବୁ କଥା ନୋଟିସ୍ କରିନୁକୁ ଆମ ମାଇଣ୍ଡକୁ ଆସିନି। ଆ ବେଟା, ଏମିତି ଗୋଟେ ସେନ୍ସିଟିଭ୍ କଥା ଯାହା ଉପରେ ଆମେ ଧ୍ୟାନ ଦେବା କଥା, କିନ୍ତୁ ଆମେ ଦେଇପାରିନୁ। କିନ୍ତୁ ତମେ ରିଏଲି ରାଗିଣୀ, ମୁଁ ବହୁତ ଖୁସି ଯେ ତମେ ଏ ଘରର କେହି ନ ହେଇ ବି ତମେ ମୋ ଜୟ ଭୂମି ବିଷୟରେ ଏତେ କଥା ନୋଟିସ୍ କରିଛ ଆଉ ତାଙ୍କ ପାଇଁ ଏତେ ଚିନ୍ତା କରୁଛ।
ମ୍ୟାମ୍, ମୁଁ ଲକ୍ଷ୍ୟ କରିଛି ସେମାନେ ଉଭୟ ଉଭୟଙ୍କ ସହିତ ସମୟ ବିତେଇବାକୁ ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି ସେମାନଙ୍କୁ ସାଥ ଦେଉନି। ଏଇ କାଲି ରାତିର କଥା, ଭୂମି ଦିଦି କାଲି ବହୁତ କିଛି ପ୍ଲାନ୍ କରିଥିଲେ, କିନ୍ତୁ ସମୟ ସେମାନଙ୍କ ସାଥ ଦେଲାନି। ହେଲେ ମ୍ୟାମ୍, ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
Thank you ବେଟା, ଭଲ ହେଲା ତମେ ମୋତେ ଏସବୁ କଥା କହିଲ, ନହେଲେ ତ ମୁଁ ଜାଣି ବି ପାରିନଥାନ୍ତି। ତମେ ମୋ ଫ୍ୟାମିଲି ପାଇଁ ଏତେ ଗୁଡ଼ାଏ କଥା ଚିନ୍ତା କରିଥିବାରୁ ତମକୁ thank you Ragini. ତମେ ଜାଣିନ ରାଗିଣୀ, ଏସବୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ହେଇଥାଇପାରେ ମ୍ୟାମ୍, କିନ୍ତୁ ସେଥିପାଇଁ ମୋତେ ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ। ମୁଁ ତ କହିଛି ଏସବୁ ମୋର କର୍ତ୍ତବ୍ୟ। ଯଦି ଭୂମି ଦିଦି ଆଉ ଜୟ ସାର୍ଙ୍କ ପାଇଁ ମୁଁ କିଛି କରିପାରିଲି, ତାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ବି ନୁହେଁ।
ଓକେ, ଆଗ ତମେ ନିଜ ଦେହ ବିଷୟରେ ଚିନ୍ତା କର, ଟେକ୍ ରେଷ୍ଟ, ପରେ ଆମେ ଏ ବିଷୟରେ କଥା ହେବା। ରାଗିଣୀ।
ଆଜ୍ଞା ମ୍ୟାମ୍।
ବେଟା, ନିଜକୁ କେବେ ଏକା ବୋଲି ଭାବିବନି। ମୋ ପାଇଁ ଭୂମି ଯେମିତି, ତମେ ବି ସେମିତି। ତମେ ଏ ଘରେ ଯେତେ ଦିନ ଇଚ୍ଛା ସେତେ ଦିନ ରହିପାରିବ। ଭାବିନିଅ ତମେ ବି ଏ ଘରର ଜଣେ member.
Thank you very much ma'am, thank you very much. ଯଦି ଆପଣ ମୋତେ ଝିଅ ବୋଲି ଭାବୁଛନ୍ତି, ତାହେଲେ ତମେ ନ କହି ତୁ କହିଲେ ମୁଁ ବେଶୀ ଖୁସି ହେବି।
ଓକେ, ତମେ ଏବେ ଯାଅ, I mean ତୁ ଏବେ ଯା, ଯାଇକି କିଛି ଖିଆପିଆ କର, ଯା। ରାଗିଣୀ ଗୋଟେ ଇମ୍ପୋର୍ଟାଣ୍ଟ କଥା ନୋଟିସ୍ କରିଛି। ମୋତେ ଜୟ ଭୂମି ପାଇଁ କିଛି ଗୋଟେ ଭାବିବାକୁ ପଡ଼ିବ।
Good morning dad, good morning mom.
Very good morning.
ଠିଆ ହେଲୁ କାହିଁ? ବସୁନୁ।
ହଁ। ଆରେ ମୋ ବ୍ରେକଫାଷ୍ଟ କାଇଁ?
ଜୟ ବାବା, ତମ ପାଇଁ ବ୍ରେକଫାଷ୍ଟ ତ।
ଓକେ, ତମେ ଡାଡିଙ୍କୁ ଦିଅ, ମୁଁ ଚୁଲବୁଲିକୁ କହୁଛି। ଆରେ ଚୁଲବୁଲି, ଆରେ ମୋ ବ୍ରେକଫାଷ୍ଟ ଆଣେ, ଲେଟ୍ ହେଉଛି। ଆରେ ଅଫିସରେ ପରା ମିଟିଂ ଅଛି।
ଆରେ ବେଟା, ତୁ ରିଲାକ୍ସରେ ବସ ନା, ସେ ଆଣିକି ଦବନି?
ଆକ୍ଚୁଆଲି ମମ୍, ଇମ୍ପୋର୍ଟାଣ୍ଟ ମିଟିଂଟା ଅଛି, ମୋତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଆଚ୍ଛା, ରାଗିଣୀ କେଉଁଠି ଅଛନ୍ତି? ସିଏ ରେଡ଼ି ହେଲେଣି ନା ନାହିଁ?
ଚୁଲବୁଲି, ଶୀଘ୍ର ଶୀଘ୍ର ବେଲ, ନହେଲେ ଜୟଙ୍କର ଲେଟ୍ ହେଇଯିବ।
ଓହୋ ଭାଉଜ, ତମର ସେପଟେ ସରିଲା ଭିତରେ ମୋର ଏପଟରେ ପରଟା ବେଲା ହେଇଯାଇଥିବ।
ଠିକ ଅଛି, ଠିକ ଅଛି।
ଜୟଙ୍କର ଆଜି ଅଫିସରେ ମିଟିଂ ଅଛି, ତାଙ୍କୁ ଶୀଘ୍ର ଯିବାର ଥିଲା, ମୋର ହିଁ ଲେଟ୍ ହେଇଗଲା। ଏ ଧେତ୍ତେରିକା, ପୋଡ଼ିଗଲା ପୋଡ଼ିଗଲା। ଓହୋ।
ଭାଉଜ, ଧୀରେ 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 ଧୀରେ, ପୋଡ଼ିଯିବ। ଭାଉଜ, ତମେ ସେମିତି ହଉଛ ନା, ସେ ପରଟା ସାଙ୍ଗରେ ତମ ହାତରେ ବି ପୋଡ଼ିଯିବ।
ଠିକ ଅଛି, ତମେ କାମ କର, ତମେ କାମ କର। ସବୁ ଭୁଲ ମୋର। ଯଦି ମୁଁ ଆଜି ଶୀଘ୍ର ଉଠି ଯାଇଥାନ୍ତି ତାହେଲେ ସବୁ କାମ ଶୀଘ୍ର ଶୀଘ୍ର ସରିଯାଇଥାନ୍ତା। ସବୁ ଲେଟ୍ ହେଇଗଲା।
ଭାଉଜ, ଆରାମସେ।
ହଁ।
ଭାଉଜ, ଆରାମସେ।
ହଁ।
ଭାଉଜ, ତମେ ବି।
ରୋହିତ, କଣ କରୁଛ ତମେ? ସ୍ପିଡ ଟିକେ କମ କର।
କାଇଁ, ଏବେ ବହୁତ ଡର ଲାଗୁଛି? ଆଁ? ଆରେ, ଆମକୁ ଧୋକା ଦେଲା ବେଳକୁ ତ କିଛି ଡର ଲାଗୁନଥିଲା। ରୋହିତ, ଚଲା, ଆହୁରି ସ୍ପିଡ ଚଲା ଗାଡି।
ନାଇଁ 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 ରୋହିତ, ସ୍ପିଡ ପ୍ଲିଜ ଟିକେ କମ କର, ମତେ ଡର ଲାଗୁଛି। ଷ୍ଟପ୍ ଇଟ୍ ରୋହିତ, ଆକ୍ସିଡେଣ୍ଟ ହେଇଯିବ ନହେଲେ।
ଆକ୍ସିଡେଣ୍ଟ ଯଦି ହେବାର ଅଛି ତାହେଲେ ହଉ, ମରିବା ତ ସାଙ୍ଗ ହେଇକି ମରିବା ନା।
ପାର୍ଟନର ହେଇଥିଲୁ ନା ଆମର, ଏବେ ଚାଲ ଆମ ସହିତ ମରିବୁ, ଚାଲ।
ଆମକୁ ମାରିବାକୁ ଚାହୁଁଥିଲ ନା ତମେ? ଏବେ ତମେ ଦେଖିବ ତମ ମରଣକୁ ଡାଇରେକ୍ଟ ଫେସ୍ ଟୁ ଫେସ୍।
ରୋହିତ, ତମେ ମତେ ଭୁଲ ବୁଝୁଛ।
ଏବେ ତ ଭୁଲ ଠିକର ହିସାବ ବରାବର ହବ, ବ୍ୟସ୍ତ କାହିଁକି ହଉଛୁ?
ଆରେ ୟାର, ମୁଁ ତମ ମାନଙ୍କୁ ମାରିଦେବି ବୋଲି କେତେବେଳେ କହିଥିଲି?
କହିନଥିଲ, କିନ୍ତୁ ତମେ ଯାହା କରିଥିଲ ସେଥିରୁ ପୁରା କ୍ଲିଅର ଯେ ତମେ ଚାହୁଁଥିଲ ଆମେ ମରିଯାଉ, ସୋ that ତମ ରାସ୍ତା ପୁରା କ୍ଲିଅର ହେଇଯିବ। ବଟ୍ ସବୁ କିଛି ଓଲଟ ପାଲଟ ହେଇଗଲା। ଡିଅର, ସରି ଟୁ ସେ, ତମେ ଖୋଳିଥିବା ଗାତରେ ଏବେ ତମେ ପଡ଼ିବାକୁ ଯାଉଛ। ସୋ ତମର ସବୁ ପ୍ଲାନ୍ ଏବେ ତମ ପାଇଁ ବୁମେରାଙ୍ଗ ପାଲଟିବାକୁ ଯାଉଛି। ଏବେ ଆମ ପାଖରେ ମରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସୋ ଆମେ ଏକା କାହିଁକି ମରିବୁ? ତମକୁ ସାଙ୍ଗରେ ନେଇକି ମରିବୁ। ମାମା, ତାକୁ ଭଲ କି ଧର, ବହୁତ ଚାଲାକ ସିଏ।
ଛାଡ଼ ମତେ, ଛାଡ଼, ଛାଡ଼ କହିଲା, ଛାଡ଼ ମତେ।
ଏଇ, ଚୁପ୍ କର, ନହେଲେ ଏଇଠି ତ ତଣ୍ଟି ଚିପି ମାରିଦେବି। ଆଗକୁ ଆଉ ଯିବାକୁ ବି ଦରକାର ପଡ଼ିବନି, ବୁଝିଲୁ?
ଛାଡ଼ ମତେ, ଛାଡ଼ ମତେ।
ଆରେ, କେତେ ଟାଇମ୍ ଲାଗୁଛି ବ୍ରେକଫାଷ୍ଟ ଆଣିବା ପାଇଁ?
ଜୟ ବେଟା, ଏତେ ବ୍ୟସ୍ତ କାହିଁକି ହେଉଛୁ? ଭୂମି ତିଆରି କରୁଥିବ ନା।
ଆକ୍ଚୁଆଲି ତାରା, ଆଜି ଆମ ପୁଅର କ'ଣ ହେଇଛି? ସେ ବହୁତ ଟେନସନ୍ ଲାଗୁଛି।
ଆକ୍ଚୁଆଲି ଡାଏଟ୍, ମୁଁ ଟିକେ ଟେନସନ୍ରେ ଅଛି।
ତୋ ଟେନସନ୍ଟା କ'ଣ ଆଉ କହିଲୁ?
ସେମିତି କିଛି ବଡ଼ ଟେନସନ୍ ନୁହଁ, ଅଫିସର ଟେନସନ୍ ବାସ୍।
ଯଦି ସେମିତି କିଛି କଥା ଥାଏ ତାହେଲେ ତୁ ଆମ ସାଙ୍ଗରେ ସେୟାର କରିପାରିବୁ, କହ।
ମମ୍, ନାଇଁ, ସେମିତି କିଛି ବ୍ୟସ୍ତ ହେବାର କଥା ନାହିଁ, ସବୁ ଠିକ୍ ଅଛି।
କିନ୍ତୁ ତତେ ଦେଖିଲେ ତ ଲାଗୁନି ଯେ ସବୁ ଠିକ୍ ଅଛି ବୋଲି। କହ, କ'ଣ ପ୍ରୋବ୍ଲେମ୍ ଅଛି?
ଆରେ ନା ନା ମମ୍, ବିଶ୍ୱାସ କର, ସବୁ ଠିକ୍ ଅଛି, ସେମିତି କିଛି କଥା ନାହିଁ।
ଜୟ, ଆକ୍ଚୁଆଲି ମୋର ତୋ ସହିତ କିଛି କଥା ହେବାର ଥିଲା।
ନାଇଁ ମମ୍, ଏବେ ନୁହେଁ, ମୋତେ ଏବେ ଯିବାକୁ ହେବ, ମିଟିଂଟା ସେତିକି ଇମ୍ପୋର୍ଟାଣ୍ଟ ଅଛି।
ଆରେ ଜୟ ବେଟା, ତୋ ବ୍ରେକଫାଷ୍ଟ?
ଡାଡ୍, ଆଉ ଅପେକ୍ଷା କରିହେବନି, ବହୁତ ଅର୍ଜେଣ୍ଟ ଅଛି, ମୋତେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ ଅଫିସ୍।
ଆରେ ଶୁଣ ଜୟ।
ଓହୋ, କି ପିଲା ଇଏ, ନ ଖାଇକିରି ଚାଲିଗଲା।
ଜୟ, ଇଏ ନିଅ, ମୁଁ ତମ ପାଇଁ ପରଠା ଆଉ ଦହି। ମମି, ଜୟ
ସେ ପଳେଇଲାଣି।
ଚାଲିଗଲେ ନ ଖାଇକି? ମୁଁ ତାଙ୍କ ପାଇଁ ପରଠା।
ଭୂମି ଦିଦି, ଜୟ ସାର୍ ବାହାରି ଗଲେ ବୋଧେ। ମୋର ଟିକେ ଲେଟ୍ ହେଇଗଲା। ସାର୍ ବୋଧେ ଗାଡ଼ି କାଢ଼ୁଥିବେ। ସାର୍ ଯଦି ବାହାରି ଯାଆନ୍ତି ତାହେଲେ ମୋତେ ଏକୁଟିଆ ଯିବାକୁ ପ୍ରୋବ୍ଲେମ୍ ହେବ। ମୁଁ ଆସୁଛି, ବାଏ।
ରାଗିଣୀ, ରୁହ। ଟିଟୁ, ଗଲ ଦହିରେ ଚିନି ମିଶେଇ ନେଇ ଆସିବ। ଚୁଲବୁଲି, ସେ ପରଠାକୁ ଟିଫିନରେ ପ୍ୟାକ୍ କରି ଦେଇଦିଅ। ଜୟ ଆଉ ରାଗିଣୀ ଅଫିସରେ ଖାଇନେବେ।
ହଁ ହଁ ଭାଉଜ, ରେଡି କରୁଛି।
ଆଜି ତମର ପ୍ରଥମ ଦିନ ଅଫିସରେ, ତମେ ଏମିତି ଯାଇପାରିବନି। ମୁହଁ ମିଠା କରିକି ଯିବ।
Thank you ଭୂମି ଦିଦି।
ହଁ ରାଗିଣୀ, ଏ ଟିଫିନଟା ନେଇଯାଅ, ତମେ ଆଉ ଜୟ ଅଫିସରେ ଖାଇନବ।
ମୁଁ ଆସୁଛି ତାହେଲେ ଭୂମି ଦିଦି, ବାଏ।
ବାଏ। ଜୟ ବହୁତ ଅପସେଟ୍ ଜଣାପଡ଼ୁଛନ୍ତି। କେଜାଣି କ'ଣ ହେଇଛି। କାଲି ରାତିର ଘଟଣା ପାଇଁ ନିଶ୍ଚୟ ତାଙ୍କ ମନ ଖରାପ ଅଛି। ମୋତେ ସିନା ବୁଝେଇଦେଲେ, କିନ୍ତୁ ତାଙ୍କ ମନକୁ ମୁଁ ବୁଝିଛି।
ତାରା, କ'ଣ ହେଇଛି?
ନାଇଁ, କିଛି ନାହିଁ।
ରୋହିତ, ପ୍ଲିଜ ଗାଡ଼ି ରଖ ରୋହିତ, ମତେ ବହୁତ ଡର ଲାଗୁଛି। ମତେ ଛାଡ଼ିଦିଅ ରୋହିତ, ମୁଁ ବଞ୍ଚିବାକୁ ଚାହେଁ, ମତେ କ୍ଷମା କରିଦିଅ ରୋହିତ। ଶାଶୁମା, ଶାଶୁମା, ପ୍ଲିଜ ଶାଶୁମା, ଆପଣ ଟିକେ ରୋହିତକୁ ବୁଝାନ୍ତୁ।
ଏ ଗାଡ଼ି ତ ସେତେବେଳେ ରହିବ ଯେତେବେଳେ ତୋ ନିଶ୍ୱାସ ରହିବ। ରୋହିତ, ଚଲା, ଆହୁରି ଜୋରେ ଗାଡ଼ି ଚଲା।
ଉର୍ମି, ଏବେ ଏତେ ଡରୁଛ କ'ଣ ପାଇଁ? ଏବେ ତ ତମେ ଖୁସି ହେବା ଦରକାର, କାହିଁକି ନା ତମର ସବୁ ସ୍ୱପ୍ନ ଏବେ ସତ ହବ। ଆମେ ସମସ୍ତେ ଏକା ସାଙ୍ଗରେ ମରିବା। ସାଥ ଜିଏଙ୍ଗେ ସାଥ ମରେଙ୍ଗେ। ତାପରେ ଆମେ ବହୁତ ଖୁସିରେ ରହିବା ଉପରେ। ଆଉ ତମକୁ ୟା ପରଠୁ କିଛି ପ୍ଲାନିଂ ପ୍ଲଟିଂ କିଛି କରିବାକୁ ପଡ଼ିବ। Urmi, so be happy and enjoy your death.
ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ଆରେ ହାତ କଣ, ତୁ ଯଦି ଆମ ଗୋଡ଼ ବି ଧରୁ ଆଉ କିଛି ବି ହବନି। ଏ ଗାଡ଼ି କୋଉଠି ବି ଅଟକିବନି। ଯେତେବେଳେ ତୁ ଆମକୁ ଡବଲ କ୍ରସ୍ କରୁଥିଲୁ ସେତେବେଳେ ଡର ଲାଗୁନଥିଲା? ଏବେ ତୁ କଣ ପାଇଁ ଡରୁଛୁ? ଏବେ ସବୁ କିଛି ଶେଷ ହେବା ପାଇଁ ଯାଉଛି।
ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦିଅନ୍ତୁ, ପ୍ଲିଜ ଶାଶୁମା।
ଆରେ ମୋ ବୋହୂ, ମୋ ସୁନା ନାକି ବୋହୂ, ଆମେ ସମସ୍ତେ ତୋ ସହିତ ଅଛୁ। ହଁ, ତୁ ସବୁ କିଛି ହଡପ କରିଦେବା ପାଇଁ ଚାହୁଁଥିଲୁ ନା? ବିଚାରୀ, ତୋ ସ୍ୱପ୍ନ ନା ସତ ହେଇପାରିଲାନି।
Relax Urmi, relax. ଆରେ ସମସ୍ତଙ୍କ ସ୍ୱପ୍ନ ସବୁବେଳେ ସତ ହୁଏ ନା, ବହୁତ ଜଣଙ୍କର ଅଧାରେ ରହିଯାଏ, ଆଉ ସେମାନଙ୍କ ଭିତରୁ ତମେ ଜଣେ।
ପ୍ଲିଜ ରୋହିତ, ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ଆରେ ଉର୍ମି, ତମକୁ ଛାଡ଼ିଦେଲେ ଆମକୁ ଜମା ଭଲ ଲାଗିବନି। ଜମା ବ୍ୟସ୍ତ ହୁଅନି। ଏଇ ଆଉ ଅଳ୍ପ ବାଟ, ଏ ଆଗରେ ତ ଯମରାଜା ଆମକୁ ଅପେକ୍ଷା କରିଛନ୍ତି। ଆମେ ସାଙ୍ଗ ହେଇକି ତାଙ୍କ ପାଖକୁ ଯିବା, ତାଙ୍କୁ ଦେଖା କରିବା। ଆଉ ଆଜି ପରଠୁ ଆମ ଭିତରେ କୌଣସି କଥାରେ ଆଉ କଣ୍ଟ୍ରୋଭର୍ସି ହବନି। କାହିଁ କହିଲ? ଆମେ ଆଉ ବଞ୍ଚିବାନି ନା।
ମମି, ଆପଣ ମୋତେ ଡାକିଥିଲେ?
ହୁଁ, ଆସେ।
କିଛି କାମ ଥିଲା କି ମମି? ମମି, ମୁଁ କ'ଣ କିଛି ଭୁଲ କରିଦେଇଛି?
ହଁ, ବହୁତ ବଡ଼ ଭୁଲ। ଏମିତି ଭୁଲ ଯୋଉଥିପାଇଁ ତତେ କେହି କେବେ କ୍ଷମା କରିବେନି।
ମମି, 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 ମୁଁ କ'ଣ ଭୁଲ କରିଛି କୁହନ୍ତୁ ନା, କୁହନ୍ତୁ ମମି, ପ୍ଲିଜ୍। ମମି, ମୁଁ ରାଗିଣୀକୁ ଘରକୁ ନେଇକି ଆସିଛି ବୋଲି ଆପଣ କ'ଣ ରାଗିଛନ୍ତି? ରାଗିଣୀ କ'ଣ କିଛି ଭୁଲ କରିଦେଇଛନ୍ତି? ମମି, ପ୍ଲିଜ୍ କୁହନ୍ତୁ ନା, କ'ଣ ହେଇଛି? ଦେଖନ୍ତୁ, ଯଦି ରାଗିଣୀ କିଛି ଭୁଲ କରିଛନ୍ତି ତ ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ରାଗନ୍ତୁନି। ମମି, କ'ଣ ହେଇଛି କୁହନ୍ତୁ ନା, ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ ପ୍ଲିଜ୍। ଏମିତି ଚୁପ୍ ହେଇ ରୁହନ୍ତୁନି, ମୋତେ ଭଲ ଲାଗୁନି। ମମି, କୁହନ୍ତୁ କ'ଣ ହେଇଛି?
ଭୂମି, ଆଜିଠୁ ତୁ ମୋତେ ମମି ବୋଲି ଡାକିବୁନି। ଯଦି ତୁ ମୋତେ ମମି ବୋଲି ଭାବିଥାନ୍ତୁ, ତାହେଲେ ଏମିତି କିଛି କାମ କରିନଥାନ୍ତୁ ଯୋଉଥିପାଇଁ ମୋତେ କଷ୍ଟ ହବ।
ମମି, ଯଦି ମୁଁ ଆପଣଙ୍କ ମନକୁ କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ରାଗିଣୀର କୌଣସି କଥା ପାଇଁ ଯଦି ଖରାପ ଲାଗିଛି ତାହେଲେ ଆପଣ ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଏମିତି ରାଗନ୍ତୁନି ମମି, ପ୍ଲିଜ୍ ଏମିତି ରାଗନ୍ତୁନି mummy. Mummy, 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 please ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି। ଆପଣ ଏମିତି ଚୁପ୍ ହେଇ ରହିଲେ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ପ୍ଲିଜ୍ ମମି, କୁହନ୍ତୁ ନା, ଆଟଲିଷ୍ଟ ମୋତେ କାରଣଟା ତ କ'ଣ କୁହନ୍ତୁ, କୁହନ୍ତୁ ନା ମମି।
ମୁଁ ଏକା ତୋ ଉପରେ ନୁହଁ, ଜୟ ଉପରେ ବି ରାଗିଛି। ମୁଁ କେବେ ଭାବିନଥିଲି ତମେ ଦି ଜଣ ଯାକ ମୋ ସହିତ ଏମିତି କରିବ।
ମମି, କ'ଣ କରିଛୁ ଆମେ? କାରଣଟା କୁହନ୍ତୁ ମମି, ମୁଁ କିଛି ବୁଝିପାରୁନି, ଆପଣ କାହିଁକି ରାଗିଛନ୍ତି କୁହନ୍ତୁ ନା।
ନା, ମୁଁ ତତେ ଏବେ କିଛି କହିବିନି। ମୋର ଯାହା କହିବାର ଅଛି ଜୟ ଆଉ ତୋ ଆଗରେ କହିବି, କାହିଁକି ନା ତୁ ଯେତିକି ଭୁଲ କରିଛୁ ସିଏ ବି ସେତିକି ଭୁଲ କରିଛି। ତେଣୁ ତୁ ଜୟକୁ କଲ୍ କରି କହ ମୁଁ ଡକେଇଛି।
କ'ଣ ଏମିତି କାରଣ ହେଇଥାଇପାରେ ଯୋଉଥିପାଇଁ ମମି ଆମ ଦି ଜଣଙ୍କ ଉପରେ ରାଗିଛନ୍ତି?
କୃଷ୍ଣା, ତମେ ମୋତେ ଆଜି ଯେଉଁ ସୁଯୋଗ ଦେଇଛ, ମୁଁ କେମିତି ଧନ୍ୟବାଦ ଜଣେଇବି କିଛି ବି ଜାଣିପାରୁନି। ତମେ ମୋତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଛ ପ୍ରଭୁ। ମୋତେ ଆଶୀର୍ବାଦ କର, ମୁଁ ଯେମିତି ମୋର ସବୁ କର୍ତ୍ତବ୍ୟ ଅନେଷ୍ଟଲି କରିପାରିବି। ଭୂମି ଦିଦି, ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। ତମେ ମୋ ଜୀବନରେ ଭଗବାନଙ୍କ ଅବତାର ସାଜି ଆସିଲ ଆଉ ମୋ ଜୀବନକୁ ପୁରାପୁରି ବଦଳେଇ ଦେଲ। ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି। ହ୍ୟାଲୋ।
ହଁ ରାଗିଣୀ, ଘଣ୍ଟାଏ ଭିତରେ ପ୍ରେଜେଣ୍ଟେସନଟା ରେଡ଼ି କରିଦିଅ। ହଁ, ଘଣ୍ଟାଏ ପରେ ମିଟିଂ ଅଛି।
Okay okay sir.
ହଁ, ହଉ।
Oh my God, ଓଫୋ, ଏଇଟା କେମିତି ହେବ ମୁଁ କିଛି ବୁଝିପାରୁନି। ଟାଇମ୍ ତ ଅଲରେଡ଼ି ହେଇଗଲାଣି, ମୋତେ ପୁଣି ସାର୍ଙ୍କ ସାଙ୍ଗରେ ମିଟିଂରେ ଯିବାର ଅଛି। ଏପର୍ଯ୍ୟନ୍ତ ଯାଏ ପ୍ରେଜେଣ୍ଟେସନ୍ ରେଡ଼ି ହେଲାନି, କ'ଣ କରିବି?